ହଁ, ନିଶ୍ଚୟ ତ ଗୋଟେ ଭାଗ୍ୟ ନିର୍ଦ୍ଧାରଣ ପାଇଁକା ଅପେକ୍ଷା ଅଛୁ। କିନ୍ତୁ ଏଇଟା ପିପିଲି ଡେଲାଙ୍ଗ ଜନସାଧାରଣ ତାଙ୍କର ପ୍ରାର୍ଥୀ ଚୟନ କରିବେ। ସେମାନେ ତାଙ୍କର ଉପଯୁକ୍ତ ପ୍ରାର୍ଥୀକି ଚୟନ କରିବେ, ଯିଏ ତାଙ୍କ ପାଇଁ କାମ କରିବ ବା ତାକୁ ଦାୟିତ୍ୱ ଦେବେ ସେ କାମ କରିବା ପାଇଁ। ସେଇଟା ସେମାନେ ମଧ୍ୟ ଭାବିଚିନ୍ତିକି ତାଙ୍କ ମତଦାନ କରିବେ।
ଦେଇଛନ୍ତି।
ଯାହା ବି ମତଦାନ ଥିବ ସେଇଟା ଗ୍ରହଣଯୋଗ୍ୟ ଏବଂ ସେଇଟା ଗୋଟେ ମାର୍ଗଦର୍ଶକ ହେବାକୁ, କାମ କରିବାକୁ ଭଲ ହେଇଥିଲେ ବି କାମ କରାଯିବ, ଖରାପ ହେଇଥିଲେ ବି କାମ କରାଯିବ। ଲୋକମାନେ ଯେଉଁ ସୀମାରେ ଆମକୁ ରଖିଥିବେ ସେଇଠୁ କାମ ଆରମ୍ଭ କରାଯିବ। ଆଉ ନିଶ୍ଚୟ ପିପିଲି ଡେଲାଙ୍ଗ ଜନସାଧାରଣ ଗୋଟେ ଭଲ ମତଦାନ କରିଛନ୍ତି, ମହିଳାମାନେ ଭୋଟ ଦେଇଛନ୍ତି, ଶାନ୍ତି ଶୃଙ୍ଖଳା କରିଛନ୍ତି। ଏଇଟା ଆଗକୁ ଗୋଟେ ସିମ୍ବଲ ଯେ ବର୍ତ୍ତମାନ ଏଇଟା ଗୋଟେ ପ୍ରଥମ ନିର୍ବାଚନ ବୋଧେ ଡେଲାଙ୍ଗ ପିପିଲି ହେଇଥିବ ଯେଉଁଟା ଶାନ୍ତିର ସହ ହେଇଛି। ଆମେ ଯେଉଁଟା କଂଗ୍ରେସର ଆଇଡ଼ିଓଲୋଜିକାଲ ଜିନିଷ ଏବଂ ଆମେ ପ୍ରଚାର ବେଳେ ସେଇଟାକୁ କହୁଥିଲୁ ଯେ ଇଲେକ୍ସନ୍ ନିର୍ବାଚନ ହିଂସା ନ ହେଉ, ସେଇଟାକୁ ମାନିଛନ୍ତି ଜନସାଧାରଣ ଏବଂ ହିଂସା ବିଶେଷ ହେଇନାହିଁ। ଏବଂ ଆଗକୁ ଗୋଟେ ଭଲ ପିପିଲି ଡେଲାଙ୍ଗ ତିଆରି ହେବାର ସମ୍ଭାବନା ଦେଖାଯାଉଛି, ଆଶା ଦେଖାଯାଉଛି। ଯୁବ ସମାଜ, ମାଆମାନେ ସମସ୍ତେ ସେଥିରେ ସାହାଯ୍ୟ ସହଯୋଗ କରିବେ। ଏ ନିର୍ବାଚନର ଫଳାଫଳ ଯାହା ବି ହେଉ ପିପିଲି ପାଇଁ ଭଲ ହେବ।
ତଥାପି ଏକ୍ସପେକ୍ଟେସନ୍ କ'ଣ ରହୁଛି ଆପଣଙ୍କର?
ଆମେ ତ ସମ୍ପୂର୍ଣ୍ଣ ଆଶାବାଦୀ ରହୁଛୁ, କାରଣ ଯେଉଁଭଳି କେନ୍ଦ୍ର ସରକାରଙ୍କର ଦରଦାମ ବୃଦ୍ଧିଠୁ ଧରିକିରି ପଲିସି ଡିସିସନ୍ ଗୁଡ଼ାକ ଜନବିରୋଧୀ ନୀତି ହେଲା, କୃଷକ ବିରୋଧୀ ବିଲ୍ ପାସ୍ ହେଲା, ସବୁ ପ୍ରକାର ଜନବିରୋଧୀ କାର୍ଯ୍ୟକ୍ରମ ଏବଂ ରାଜ୍ୟ ସରକାର ଯେଉଁ ଏକ୍ସପୋଜ୍ ହେଇଗଲେ ଯେ ଯେଉଁ ମୁଖ୍ୟମନ୍ତ୍ରୀ ଡେଲାଙ୍ଗ ପିପିଲି ପାଇଁ ଗୋଟେ 67 କୋଟିର ପ୍ୟାକେଜ୍ ଘୋଷଣା କଲେ ଏବଂ କାର୍ଯ୍ୟ ହେଇପାରିଲା ନାହିଁ, ଫନିର ଯେଉଁ ସହାୟତା ପ୍ରଦାନ କରାଗଲାନି, ଉପଯୁକ୍ତ ବେନିଫିସିଆରୀ ପାଇଲେନି।
ହୁଁ।
ବର୍ତ୍ତମାନ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କର ଯେଉଁ ବିଫଳତାର ଚିତ୍ର ଆମେ ଲୋକଙ୍କ ପାଖରେ ପହଞ୍ଚାଇଥିଲୁ, ଲୋକମାନେ ମଧ୍ୟ ଉପଲବ୍ଧି କରିଛନ୍ତି। ଲୋକମାନେ ମଧ୍ୟ ଗାଁ ଗଣ୍ଡାରେ ପ୍ରଚାରରେ ସମସ୍ତେ ଆମ ଆଗରେ କହିଛନ୍ତି ଯେ ଆମେ ଏମିତି ଅସୁବିଧାରେ ଅଛୁ। ଯଦି ତା'ର ସଫଳ ଚିନ୍ତାଧାରା ସଫଳ ରୂପାୟନ କରାଯାଇଥାଏ ଏବଂ ଲୋକମାନେ ମତାମତ ପ୍ରଦାନ କରିଥାନ୍ତି, ତାହେଲେ ଆମ ସପକ୍ଷରେ ନିଶ୍ଚୟ ଯାଇଥିବ ଏବଂ ସମ୍ପୂର୍ଣ୍ଣ ଆଶାବାଦୀ ଯେ ଆମ ସପକ୍ଷରେ ଯାଇଥିବ। କିନ୍ତୁ କେତେକ ଜାଗାରେ ଆପଣ ଦେଖିବେ 2 ଦିନ ପୂର୍ବରୁ ଯେଉଁଭଳି ହେଲା ଯେ କିଛି ସରକାରୀ ଅଫିସରମାନଙ୍କୁ ଧରି ସରକାରୀ ଦଳ ଏବଂ ଅନ୍ୟ ଯେଉଁ ବିଜେପି ଦଳ ଅଛନ୍ତି ସେମାନେ ତାକୁ ଗୋଟେ ଓପନ୍ ଗୋଟେ ଟଙ୍କା କାରବାର କରିଛନ୍ତି, ସେ କିଛି ଫରକ ପଡ଼ିବନି ମୁଁ ଭାବୁଛି। କାରଣ ଉଭୟ ଯେଉଁ ଲୋକମାନେ କହୁଛନ୍ତି ଟଙ୍କା ଦେଇଛି, ସେମାନେ ଉଭୟ ଦଳରୁ ନେଇଛନ୍ତି। ଆମେ ଗୋଟେ ସିମ୍ପଲି ଲୋକଙ୍କ ପାଖରେ ପହଞ୍ଚୁଛୁ, କୌଣସି ପ୍ରକାର କରପସନ୍ କରିନୁ, କୌଣସି ଭୁଲ ବାଟରେ ଲୋକଙ୍କ ପାଖକୁ ଭୋଟ ଭିକ୍ଷା କରିବାକୁ ଯାଇନୁ, ସିଧା ଯାଇଛୁ। ସେଇଟା ଯଦି କିଛି ପ୍ରଭାବ ହେଇପାରେ, କିନ୍ତୁ ଆମେ ଭାବୁଛୁ ଯଦି ଗୋଟେ ମୋମେଣ୍ଟ ଲୋକ ଚିନ୍ତା କରିବେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର କାମ ଏବଂ ଅତୀତରେ କଂଗ୍ରେସ କରିଥିବା କାମ ପିପିଲି ଡେଲାଙ୍ଗର ବିକାଶ ପାଇଁ ଏବଂ ଆଗକୁ କିଏ କରିପାରିବ ପିପିଲି ଡେଲାଙ୍ଗର ବିକାଶ, ତାହେଲେ ଆମ ସପକ୍ଷରେ ହିଁ ଆଶୀର୍ବାଦ ଦେବେ।
ଫଳ ଯାହା ହେଉ କାମ କରିବେ।
ନିଶ୍ଚୟ ଫଳ ଯାହା ବି ଦେଇଥାନ୍ତୁ ସେଇଟା ଆଶୀର୍ବାଦ ଆମ ପାଇଁ, ଚେତନା ଆମ ପାଇଁ, ଆମ ଦଳ ପାଇଁ। ଆମ ଦଳ ଏଠି ଲଢ଼ୁଥିଲା, PCC ସମ୍ପୂର୍ଣ୍ଣ ଭାବେ ଲଢ଼ୁଥିଲେ, PCCର ନେତୃବର୍ଗ ଲଢ଼ୁଥିଲେ। ଏଠି ଆମେ ସଂଗଠନ ଆରମ୍ଭ କରୁଛୁ, ଏଠି ସାଙ୍ଗଠନିକ ସ୍ତରରେ ମଜବୁତ କରିବୁ ଏବଂ ଡେଲାଙ୍ଗ ପିପିଲି ଲୋକଙ୍କ ପାଇଁ କାମ କରିବୁ।